Welcome back to my channel. ମୁଁ ଆପଣମାନଙ୍କର ସୁଭାଲି। ଯେମିତିକି ବହୁତ ଦିନ ହେବ ଆମମାନେ ଦେଖା ହେଇନି କି କଥା ହେଇନି, ତ ଆଜି ମୁଁ କିଛି ନୂଆ ବ୍ଲଗ୍ ପକାଇବାକୁ ଯାଉଛି ଆପଣମାନଙ୍କ ସାଙ୍ଗରେ। ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରିବାକୁ ଯାଉଛି କି ମୋର ଇନଷ୍ଟାଗ୍ରାମରେ ଅଲରେଡ଼ି 1K followers ହେଇଯାଇଛନ୍ତି, ଯେଉଁଟାକି ଆମେମାନେ ଆଜି ସେଲିବ୍ରେଟ୍ କରିବୁ। ତ ମୁଁ ଆଜି ଆସିଯାଇଛି ମୋ ମାଉସୀ ଘରକୁ। ବିଲକୁଲ ବି ଲେଟ୍ କରନ୍ତୁନି, ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଆମମାନେ କେମିତି ଆମର ଇନଷ୍ଟାଗ୍ରାମର ଫଲୋଅର୍ସ ଯେହେତୁ ବଢ଼ିଯାଇଛନ୍ତି, ଆମେ କେମିତି ଆମର ସେଲିବ୍ରେସନ୍ କରୁଛୁ, ସେଇଟା ଆମେ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବୁ। କହିଥିଲି ଆପଣମାନଙ୍କୁ ଆମେ କ'ଣ କ'ଣ ଏବେ ନୂଆ ନୂଆ ଜିନିଷ କରିବାକୁ ଯାଉଛୁ, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜିର ସ୍ପେଶାଲ ମେନୁରେ ଆମର ଅଛି ବାଲି ପ୍ରନ୍। ତ ଦେଖନ୍ତୁ, ତାର ପ୍ରିପାରେସନ୍ସ ଆମେ କେତେ ବଢ଼ିଆ ଭାବରେ କରୁଛୁ। ତ ତାକୁ ଆଜି ପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି ମୋ ଆଣ୍ଟି। ଦେଖନ୍ତୁ ଦେଖନ୍ତୁ, ଆଣ୍ଟି, ଆଜି କ'ଣ ହେଉଛି?
ବାଲି ପ୍ରନ୍।
ଆଜି କୋଉ ଅକେଜନରେ ହେଉଛି?
ରଜ।
ଆଜି ରଜ ଶେଷ ରଜ ପାଇଁ ହେଲେ ବାଲି ପ୍ରନ୍ ଆମର ସବୁ ଭିଉଅର୍ସ ମାନଙ୍କ ସାଙ୍ଗରେ ସେୟାର କରାହବ। ତ ଚାଲ, ତ ଦେଖନ୍ତୁ, ଏବେ ଆମେ ଆକୁ କ'ଣ କ'ଣ କରିବାକୁ ଯାଉଛୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇବି ଆମର ବାଲି ପ୍ରନ୍ କେମିତି ପ୍ରିପେୟାର କରାହେଉଛି। ଦେଖନ୍ତୁ, ସେଠି କିଛି ବଚ୍ଚା ପାର୍ଟି ମାନେ ଅଛନ୍ତି, ଯେଉଁମାନେ କି ଆମ ସାଙ୍ଗରେ। ପିଲାମାନେ, ଟିକେ ପଳେଇ ଆସ। ମାମୁନ ଆସ। ଗୁଡଲି, କୋଉଠି ଅଛୁ? ଚାଲନ୍ତୁ, ଆମେ ଆମର ବଚ୍ଚା ପାର୍ଟି ମାନଙ୍କ ସାଙ୍ଗରେ ଟିକେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ ମୁଁ କରେଇ ଦଉଛି। ଆପଣମାନଙ୍କୁ ନିହାତି ବ୍ୟାକଗ୍ରାଉଣ୍ଡ ଭଏସ୍ ବହୁତ ଶୁଣାଯାଉଥିବ, କାହିଁକିନା ଆପଣମାନେ ଜାଣିଥାନ୍ତି, ଯେତେବେଳେ ଘରେ ବହୁତ ଗହଳି ଥାଏ, ସେତେବେଳେ ଏମିତି ଚପର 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 ଶୁଣାଯାଏ। ତ ଦେଖନ୍ତୁ, ଆମେ ଏବେ ଯିବା ଆମର ଛୋଟ ବଚ୍ଚା ପାର୍ଟି, ମୋ ଭଉଣୀ ଗୁଡଲି। ଗୁଡଲି, କ'ଣ ଆମ ଭିଉଅର୍ସ ମାନଙ୍କୁ ତୁ କହିବାକୁ ଚାହିଁବୁ?
ସମସ୍ତେ ନିଜ ନିଜ ଘରେ ରୁହନ୍ତୁ, ବି ସେଫ୍ ଆଉ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ଲକଡାଉନ୍ ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ। And please do subscribe this channel, like, share, comment and please press the bell icon.
Thank you so much. ଆପଣ ଜାଣିପାରୁଥିବେ ମୁଁ ୟାଠାରୁ ଅଧିକା ଲକି ଆଉ କେତେ ହେଇପାରିବି, ଯେଉଁଠିକି ମୋ ଭଉଣୀମାନେ ହିଁ ମୋ ପ୍ରମୋସନ୍ କରିଦେଉଛନ୍ତି। ତ ଏଇଟା ହିଁ ଆମର ପାୱାର, ଆମର ୟୁନିଟି ଆମ ଫ୍ୟାମିଲିର, ଯେଉଁଟାକି ଆକୁ ନେଇକି ଆମେମାନେ ଆଗକୁ ବଢ଼ୁ। Thank you so much, Gudli. ଚାଲନ୍ତୁ, ଆଉ ଯେଉଁ ବଚ୍ଚା ପାର୍ଟି ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା। ଆରେ ଆରେ, କ'ଣ ଚାଲିଛି ତମ ଦି ଜଣଙ୍କର?
ଗୀତ ଗୀତ ଘଡ଼ଘଡ଼ି ଆଉ ଗୀତ ଘଡ଼ଘଡ଼ି।
ଗୀତ ଚାଲିଛି। ଆପଣ ଏଇ ପିଲାଟାକୁ ତ ଜାଣିଥିବେ, ଇଏ ହେଉଛି ଆମର ପୁପୁଲ, ଯିଏକି ସବୁବେଳେ ଆପଣମାନଙ୍କ ସାଙ୍ଗରେ ଥାଏ। ଆଉ ଇଏ ହେଉଛି ପୁପୁଲର ଭାଇ ଆଦି। ଆଦି, ଆମ ଭିଉଅର୍ସ ମାନଙ୍କୁ ଟିକେ ହାଏ କହିଦେ। ପୁପୁଲ, ହାଏ। ଆଜି ପିଲାମାନେ ପୁରା ବିଜି ଅଛନ୍ତି, ସେମାନେ ବିଲକୁଲ ବି କଥା ହେବାକୁ ଚାହୁଁନାହାନ୍ତି। ତ ଆମେ ଚାଲନ୍ତୁ ଆଉ ଜଣଙ୍କ ପାଖକୁ ଯିବା। Yes Mamunu, coming to you.
Hi everyone.
ମୋ ଭଉଣୀ ମାମୁନ, ଝୁନି ଆଣ୍ଟି ଝିଅ। ତ ମାମୁନ, କ'ଣ ତମେ କହିବାକୁ ଚାହୁଁଛ ଆମ ଭିଉଅର୍ସ ମାନଙ୍କୁ?
Yes. Firstly, the most prominent work of you all that please do subscribe, share and comment and press the bell icon near the subscribe. Then I would like to say that in this pandemic time, how the coronavirus is coming to our country, we should all stay in our home and be healthy and be safe. So please enjoy the lockdown and be safe in your home.
Thank you so much, Mamunu. ତ ଏଇ ଅକେଜନରେ ଆପଣମାନେ ଜାଣିଛନ୍ତି, ତ ଆଗକୁ ଦେଖିବା ଆମେ କ'ଣ କ'ଣ ଆମେ କରିବାକୁ ଯାଉଛୁ, ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରିବୁ। Thank you, stay tuned. Viewers, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆମର ବାର୍ଲିକନ୍ ଏବେ ପ୍ରିପେୟାର ହେଉଛି। ତ ଆପଣମାନେ ବି ଜାଣନ୍ତୁ ଏଇଟା କେମିତି ହେଉଛି, ତାକି ଆପଣମାନେ ବି ଆପଣମାନଙ୍କ ଘରେ ବହୁତ ୱିକେଣ୍ଡସ୍ ମାନଙ୍କରେ ବି ଆପଣ କରିପାରିବେ। ଯଦି କେହି ଅଚାନକ ଗେଷ୍ଟ ବି ଆପଣଙ୍କ ଘରେ ଆସି ପହଞ୍ଚନ୍ତି, ଯେଉଁମାନେ ନନଭେଜ୍ ବହୁତ ପସନ୍ଦ କରନ୍ତି, ଯେଉଁମାନେ ପ୍ରନ୍ ବହୁତ ଖାଇବାକୁ ପସନ୍ଦ କରନ୍ତି, ସେମାନଙ୍କ ସାଙ୍ଗରେ ଆପଣ ଏ ରେସିପି ସେୟାର ବି କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଖରେ ଏବେ ବଲି ପ୍ରନ୍ ହେବା ପାଇଁକା ଯାହା ଯାହା ସବୁ ଇନଗ୍ରିଡିଏଣ୍ଟ ସବୁ ଆମ ପାଖରେ ରେଡି ଅଛି। ଆମେ ଫାର୍ଷ୍ଟ କ'ଣ କରୁଛୁ ନା, ପ୍ରନ୍ଟାକୁ ଆମେ ଭଲସେ ଯେମିତି ମ୍ୟାରିନେଟ୍ କରିକି ରଖିବା କଥା, ମାମା ଆଣ୍ଟି ଏଇନା କହୁଥିଲେ, ସେ ସବୁ ସେମିତି କରିଦେଇଛନ୍ତି। ତ ପ୍ରନ୍ଟାକୁ ଆମର ଯେଉଁ ଷ୍ଟିକ୍ରେ ପୁରେଇକି ଆମେ ରଖୁଛୁ, ସେଇଟାକୁ ଆପଣ ଆ ଭିତରେ ଏମିତି ପୁରେଇବେ। ତାପରେ ଏଇଟାକୁ ଆଣିକି ଟିକେ ଏଠି ବୁଡ଼େଇ ଦିଅନ୍ତୁ। ହଁ, ଏମିତି ଟିକେ ରାଉଣ୍ଡ ରାଉଣ୍ଡ କରିକି ବୁଲେଇ ଦେବେ, ଏମିତି ଭଲସେ ସେଥିରେ। ତାପରେ ଯେଉଁ ଆପଣଙ୍କର ରାଶି ଯେଉଁଟା ଆମେ କହୁଛୁ, ରାଶିକୁ ବି ଆପଣ ଆଡ଼୍ କରିକି ତାପରେ ଆପଣ ପକେଇବେ। ଟିକେ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ପୋଡ଼ିଯିବ। ସେକେଣ୍ଡଟା ବି ଆପଣ ସେମିତି ନେବେ, ଯେମିତି ଫାର୍ଷ୍ଟ ଆମର ପ୍ରୋସେସ୍ ହେଇଥିଲା ସେଇ ୱେରେ। ଦେଖନ୍ତୁ, ଏଟାକୁ ସେମିତି ଆପଣ ପୁରେଇବେ। ତା ଉପରେ ଟିକେ ରାଶି ଟିକେ ତା ଉପରେ ପକେଇଦେବେ। ବାସ୍, ହେଇଗଲା। ଆଉ ଏଇଟା କେତେ ସମୟ ପର୍ଯ୍ୟନ୍ତ ଆଜ୍ଞା ରଖାହବ? ଏତେ ପର୍ଯ୍ୟନ୍ତ ଏଇଟା ବ୍ରାଉନ୍ ନ ହେଉଥିବ ନା? ଏଇଟା ଟିକେ ପୋଡ଼ିଗଲା ଲାଗୁଛି କି ନା? ଗ୍ୟାସଟା ଟିକେ
ଭିଉଅର୍ସ, ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଆମର ବାଲି ପ୍ରନ୍ ଏବେ ମାନେ ଫୁଲି ପ୍ରିପେୟାର ହେଇଛି ଖାଇବା ପାଇଁ। It's ready to eat. ତ ଆପଣମାନେ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେମିତିକି ମୁଁ ଆପଣମାନଙ୍କୁ ବେଶୀ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ତ ଭିଉଅର୍ସ, ଆପଣମାନେ ବି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ ଆଉ ଆପଣମାନେ ବି ବନାନ୍ତୁ ଆଉ ଟେଷ୍ଟ ଆମ ସାଙ୍ଗରେ ସେୟାର କରନ୍ତୁ କମେଣ୍ଟ ଦ୍ୱାରା। ତ ଏଇଠି ମୁଁ ରହୁଛି, ପୁଣି ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ଆମର ଯେଉଁ ଛୋଟ ସେଲିବ୍ରେସନ୍ ରଖିଛି ମୁଁ ଇନଷ୍ଟାଗ୍ରାମର 1K followers ପାଇଁ, ସେଥିପାଇଁ ଆମେ ପ୍ରିପାରେସନ୍ସ କରିବା। ତ ଆପଣମାନେ ତ ଏଇଟା ଦେଖିଲେ, ଆପଣମାନେ ବି ବନାନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। Thank you. Viewers, ଦେଖନ୍ତୁ କେମିତି ଟେଷ୍ଟ କରୁଛନ୍ତି। ଖାଅ ଭୁକ୍କଡ଼ ମାନେ। କେମିତି ଲାଗୁଛି ସବୁ ନିଜ ନିଜର ପଏଣ୍ଟ ଅଫ୍ ଭ୍ୟୁ ଦିଅ ପାଟିରେ।
It is just like best of best.
କେମିତି ଲାଗୁଛି ଗୁଡଲି?
Yummy, yummy.
Mamun, କେମିତି ଲାଗୁଛି?
Very nice.
ତମମାନଙ୍କୁ ଦେଖିକି ମତେ ବି ବହୁତ ଇଚ୍ଛା ହେଲାଣି ଖାଇବାକୁ। ତ ଭିଉଅର୍ସ, ମୁଁ ଆଉ ଲେଟ୍ କରିବାକୁ ଚାହୁଁନି। ଦେଖନ୍ତୁ। It's yummy, yummy. ଦେଖନ୍ତୁ, ମୁଁ ତ ବିଲକୁଲ ବି ୱେଟ୍ କରିପାରିଲିନି। ଆପଣମାନେ ବିଲକୁଲ ୱେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଲାଗି ପଡ଼ନ୍ତୁ, ବନାନ୍ତୁ, ଖାଆନ୍ତୁ। Bye. Hi friends, good evening. I am back to my place. ତ ଯେମିତିଆ କି ମୁଁ ଆପଣମାନଙ୍କୁ କହିଥିଲି, ଆମର ସବୁ କିଛି ସେଟ୍ ପୁରା ରେଡ଼ି ଅଛି ଆମମାନଙ୍କ ପାଖରେ ଆଉ ସବୁ ଫ୍ୟାମିଲି ମେମ୍ବର୍ସ ବି ଆମର ଏକାଠି ହେଇସାରିଲେଣି। କେକ୍ ବି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ ଆମ କେକ୍ଟି କେମିତି ହେଇଛି। ଭିଉଅର୍ସ, ଆପଣମାନେ ବିଲକୁଲ ବି ଲେଟ୍ କରନ୍ତୁନି। ମୋର ଯେଉଁ ଇନଷ୍ଟାଗ୍ରାମ ପେଜ୍ ଅଛି, ଆପଣ ସୁଭାଲି ଦେଖିପାରିବେ। ସୁଭାଲି ନେମ୍ରେ ସର୍ଚ୍ଚ କରନ୍ତୁ, ସେଇଟାରେ ଆପଣ ପାଇପାରିବେ। ଆଉ ଟିକେ ଆମ ପିଲାମାନଙ୍କ ଭଏସ୍କୁ ଇଗ୍ନୋର କରନ୍ତୁ, କାହିଁକିନା ଫ୍ୟାମିଲିରେ ଛୁଆମାନେ ଥାଆନ୍ତି, ଭଏସ୍ ତ ଆସେ। ଏଠି ଦେଖନ୍ତୁ, ମୋ ଜେଜେମା ବସିଛନ୍ତି, ସମସ୍ତେ ଅପେକ୍ଷାରେ ଅଛନ୍ତି। ଏଠି ମୋ ଅଙ୍କଲ ବସିଛନ୍ତି। Say hi to my all viewers. ସମସ୍ତେ ଟିକେ ହାଇ କରିଦିଅନ୍ତୁ। ଏଠି ଦେଖନ୍ତୁ, ପିଲାମାନେ ପୁରା ଇଗରଲି ୱେଟ୍ କରିକି ଅଛନ୍ତି, କେତେବେଳେ ଆମର କେକ୍ କଟିଂଟା ହବ। ଡେଫିନେଟଲି ଯେତେବେଳେ କିଛି ଆମେ ଅପେକ୍ଷାରେ ଥାଉ ଆଉ ମାନେ ଲାଗି ପଡ଼ିକି ମାନେ ଆମର ଗୋଟେ 1K followers ହେଇଛନ୍ତି, ତ ଏଇଟା ଡେଫିନେଟଲି ଆମ ଫ୍ୟାମିଲି ପାଇଁ ବି ବହୁତ ଭଲ ଗୋଟେ ଅକେଜନ୍, ଯେଉଁଟାକି ଆମେ ସେଲିବ୍ରେଟ୍ କରୁଛୁ, ଆପଣମାନଙ୍କ ସାଙ୍ଗରେ ବି ଆମେ ସେୟାର କରୁଛୁ। ଆପଣମାନେ ବି ଛୋଟ ଛୋଟ ଖୁସି ଗୁଡ଼ାକ ଆପଣମାନେ ଆମମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆମମାନେ ବି ଆପଣଙ୍କଠୁ କିଛି ଶିଖିବାକୁ ଚାହୁଁଛୁ, କିଛି ଜାଣିବାକୁ ଚାହୁଁଛୁ। ତ ଆମେମାନେ କଟିଂ ସମୟରେ ଆପଣମାନଙ୍କୁ ଆମର ଭ୍ୟୁ ଦେଖେଇବା। ସବୁବେଳେ ଆମେ ବଡ଼ଙ୍କ ପାଖରୁ ଷ୍ଟାର୍ଟ କରିଥାଉ। ତ ଲେଟ୍ ସି, ଆମ ବଡ଼ମାନେ ଆମକୁ କ'ଣ କହିକି ଆମକୁ ବେଷ୍ଟ ୱିଶ୍ କରୁଛନ୍ତି ଆମର ଏଇ ଅକେଜନ୍କୁ ନେଇକି। ତ ଆମେ ଏବେ ଷ୍ଟାର୍ଟ କରିବା ଆମ ଜେଜେଙ୍କ ପାଖରୁ। ଜେଜେ କ'ଣ କହୁଛନ୍ତି ଟିକେ ଶୁଣିବା। ଜେଜେ, ଗୁଡ୍ ଇଭିନିଂ, ପ୍ରଣାମ ଜେଜେ। ଆଉ ଆପଣ ତ ଜାଣୁଛନ୍ତି ଆମର ଏ ପ୍ରୋଗ୍ରାମଟା ହେଉଛି ଆଜି, ଆଉ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତତେ ପଚରା ହଉନି, ଜେଜେଙ୍କୁ ପଚରା ହଉଛି।
ବଢ଼ିଆ ଲାଗୁଛି।
ଭିଉଅର୍ସ, ପ୍ଲିଜ୍ ଇଗ୍ନୋର କରନ୍ତୁ ଆମ ପିଲାମାନଙ୍କୁ, ସବୁବେଳେ ଏମିତି ବଦମାସି କରୁଥାନ୍ତି। ଜେଜେ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ପୁରା ଅତି ଚମକ, ଅତି ଆନନ୍ଦଦାୟକ ହେଇଛି। ଆଉ ମୁଁ ଚାହୁଁଛି ତୋର ଅଧିକରୁ ଅଧିକ ଫଲୋଅର୍ସ ଆଣ୍ଡ ସବସ୍କ୍ରାଇବର୍ସ ତୋ ଚ୍ୟାନେଲକୁ ଦେଖନ୍ତୁ ଆଉ ତୋତେ ଅଧିକରୁ ଅଧିକ ବେଷ୍ଟ ୱିଶେସ୍ କରନ୍ତୁ, ଯାହାଫଳରେ ପ୍ରତି ଥର ତୁ ଏହିପରି ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥା।
Thank you so much ଜେଜେ। ଛୋଟ ଛୋଟ ପଏଣ୍ଟସ୍ ବହୁତ ଭ୍ୟାଲୁଏବୁଲ୍ ଥାଏ ଆମମାନଙ୍କ ପାଇଁ, ଯେଉଁଟାକି ଆମେ ଲାଇଫ୍ ଲଙ୍ଗ୍ ଆମ ସାଙ୍ଗରେ ଆମେ ନେଇକି ଚାଲିଥାଉ। ଆପଣମାନେ ବି ଡେଫିନେଟଲି ଆପଣଙ୍କ ଘର ବଡ଼ମାନଙ୍କ ଆଶୀର୍ବାଦ ନେଇକି ସବୁ ଜିନିଷ ଷ୍ଟାର୍ଟ କରନ୍ତୁ। ତାଙ୍କ ଆଶୀର୍ବାଦ ବିନା ଆମ ଲାଇଫ୍ କିଛି ବି ନୁହଁ। ତ ଆମର ଜେଜେମାଙ୍କୁ ଟିକେ କିଛି ପଚାରିଦେବା। ସେ ତ ବହୁତ ସାଏ କରନ୍ତି, ଟିକେ ଲାଜ କରିବେ, କିନ୍ତୁ ତାଙ୍କର ଆଶୀର୍ବାଦଟା ହିଁ ଆମମାନଙ୍କୁ ବହୁତ କାମ ଦିଏ। ଆଉ ତାଙ୍କୁ ବି ଟିକେ ଦେଖନ୍ତୁ, କାହିଁକିନା ଯେହେତୁ ମୋର ଚ୍ୟାନେଲ୍ ଏଇଟା, ଆପଣମାନେ ମୋର ସବୁ ଫ୍ୟାମିଲି ମେମ୍ବର୍ସମାନଙ୍କ ସାଙ୍ଗରେ ମିଶିବା ଦରକାର, ଜାଣିବା ଦରକାର ସୁଭାଲି ଘରେ କିଏ କିଏ ଅଛନ୍ତି, କାହିଁକିନା ଏଇଟା ବି ଆପଣମାନଙ୍କର ଗୋଟେ ଫ୍ୟାମିଲି, ମୁଁ ବି ଆପଣମାନଙ୍କ ଫ୍ୟାମିଲିର ଗୋଟେ ମେମ୍ବର। ତ let's go two ଜେଜେମା। ମା, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମୁଁ ତତେ ଆଶୀର୍ବାଦ କରୁଛି, ତୋର ସବୁ ଅଧିକରୁ ଅଧିକ ଇଏ।
ତ ଜେଜେମା କହିବା କଥା କି ମୋର ଅଧିକା ଫଲୋଅର୍ସ ହୁଅନ୍ତୁ, ସବସ୍କ୍ରାଇବର ହୁଅନ୍ତୁ। ଆପଣମାନେ ଜାଣିଗଲେ, କାହିଁକିନା ସେ ବହୁତ ସର୍ଟରେ ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଇଦେଲେ। ଅଙ୍କଲ, କ'ଣ ଆମକୁ କହିବେ?
ଆଜ୍ଞା ନମସ୍କାର। Please subscribe this channel and give her your blessings to her. Thank you.
Thank you so much, uncle. ଆପଣ ତ କରୋନା ଯୋଦ୍ଧା କହିବାକୁ ଚଳେ, କାହିଁକିନା ଜେଜେମାଙ୍କୁ, ମୋତେ, ଆମକୁ ଯେତେବେଳେ ହେଇଥିଲା, ଆପଣମାନେ ବହୁତ କରିଛନ୍ତି। ତ କ'ଣ କହିବାକୁ ଚାହୁଁଛନ୍ତି ଆମ ଭିଉଅର୍ସମାନଙ୍କୁ?
ଘରେ ଯେତେ ପାରୁଛନ୍ତି ଆପଣମାନେ ଘରେ ରୁହନ୍ତୁ, ଚେଷ୍ଟା କରନ୍ତୁ ବାହାରକୁ ନ ଯିବାକୁ ଅତି ନିହାତି ଆବଶ୍ୟକ ନ ହେଲେ। Always use mask and maintain social distancing and use hand sanitizer always.
Thank you, thank you so much, uncle, thank you so much. ଏବେ ଆମେ ଟିକେ ପଳେଇବା ଆମ ଆଣ୍ଟି ପାଖକୁ। ଆଣ୍ଟି, ଅଲରେଡ଼ି ଆଣ୍ଟି ତ ମୋର ବହୁତ କିଛି ଆପଣମାନଙ୍କୁ ସେଦିନ କହିଥିଲେ। ଆଜିର ଅକେଜନରେ ଟିକେ କ'ଣ ଆଣ୍ଟି କହିଦିଅ।
ହାଏ, ହ୍ୟାଲୋ, ନମସ୍ତେ।
ଆଣ୍ଟି, କ'ଣ କହିବାକୁ ଚାହୁଁଛ ଆମ ଭିଉଅର୍ସମାନଙ୍କୁ? ଆଜି ଯେଉଁ ଆମର ଏତେ ସୁନ୍ଦର ଅକେଜନ୍ ଗୋଟେ ହେଉଛି, କେମିତି ଲାଗୁଛି? ଆମମାନେ ଆହୁରି କେମିତି ଆଗକୁ ବଢ଼ିବା? ତ ଆମେ ଯଦି ଆମର ଭିଉଅର୍ସମାନଙ୍କ ପାଖରୁ, ସବସ୍କ୍ରାଇବରମାନଙ୍କ ପାଖରୁ ଟିକେ କିଛିଟା ରିକ୍ୱେଷ୍ଟ କରିପାରିବା କି ଆମ ଚ୍ୟାନେଲକୁ ସେମାନେ ସବୁବେଳେ ଫଲୋ କରି ରହୁଥାନ୍ତୁ।
ବହୁତ ଭଲ ଲାଗୁଛି ଆଉ ମୋ ଝିଅ ଭଲ ଚ୍ୟାନେଲଟି ବାଛିଛି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଅଧିକରୁ ଅଧିକ।
Thank you so much, thank you so much. Aunty ଟିକେ ନର୍ଭସ୍ ହେଇଯାଉଛନ୍ତି, କିନ୍ତୁ ଡେଫିନେଟଲି ତାଙ୍କ ଆଶୀର୍ବାଦ ଅଛୁ।
ହଁ, ସମସ୍ତେ ଏଇ ଚ୍ୟାନେଲକୁ ଦେଖନ୍ତୁ, ବ୍ଲଗିଂଟା ଦେଖନ୍ତୁ, କେମିତି ଲାଗୁଛି ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସକୁ ଯାଇ ଲେଖିଦିଅନ୍ତୁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ଭଲରେ ପ୍ରେସ୍ କରିଦିଅନ୍ତୁ, ତାକି ଝିଅର ଯେଉଁ ଭଲ ଭଲ ସବୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ଫାଷ୍ଟ ଦେଖିପାରିବେ। ତ ସବସ୍କ୍ରାଇବ୍ ନିହାତି କରନ୍ତୁ।
ଆଣ୍ଟି, ଆପଣଙ୍କୁ କେମିତି ଲାଗୁଛି ଏ ଅକେଜନଟା?
ବହୁତ ଖୁସି ଲାଗୁଛି।
ତ ଆପଣ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆଉ ଟିକେ ଆମ ଭିଉଅର୍ସ ମାନଙ୍କୁ ଆଣ୍ଟି ଏଇଟା କହିଦିଅ ନା ପ୍ଲିଜ୍ କି ଆମ ଚ୍ୟାନେଲଟାକୁ ଯେମିତି ଟିକେ ଫଲୋ କରନ୍ତୁ।
ହଁ, ଆମ ଚ୍ୟାନେଲଟାକୁ ଫଲୋ କରନ୍ତୁ।
କାହିଁକି ନା ଆଜି ମୋ ଆଣ୍ଟି ଯୋଉ ଆପଣ ଦେଖୁଥିଲେ ଯୋଉ ଆଣ୍ଟି, ଏଇଟା କହିଦିଅ ନା ପ୍ଲିଜ୍ କି ଆମ ଚ୍ୟାନେଲଟାକୁ ଯେମିତି ଟିକେ ଫଲୋ କରନ୍ତୁ।
ହଁ, ଆମ ଚ୍ୟାନେଲଟାକୁ ଫଲୋ କରନ୍ତୁ।
କାହିଁକି ନା ଆଜି ମୋ ଆଣ୍ଟି ଯୋଉ ଆପଣ ଦେଖୁଥିଲେ ଯୋଉ
ଯୋଉଟା ହେଇଥିଲା, ସେଇଟା ଆମର ମାମି ଆଣ୍ଟିଙ୍କ ଦ୍ୱାରା ହେଇଥିଲା, କାହିଁକି ନା ସେଇଟା ଇନିସିଏଟିଭ ଡନ୍ ବାଇ ମାମି ଆଣ୍ଟି। ତ ତାଙ୍କର ତ ଗୋଟେ ମୁଁ ଆପଣଙ୍କୁ କୁକିଂ ଦେଖେଇଦେଲି, ସେ କେମିତି କୁକ୍ କରୁଛନ୍ତି। ତ ଡେଫିନେଟଲି ତାଙ୍କର କଥା ବି ଟିକେ, ତାଙ୍କ ରିକ୍ୱେଷ୍ଟ, ଆପଣ ବି ଆମମାନଙ୍କୁ ଟିକେ ଫଲୋ କରନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. ତ ଆମେ ଏବେ ଯିବା କେକ୍ କଟିଂ ଆଡ଼କୁ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ପିଲାମାନେ ସେତେବେଳଠୁ ଅନେଇ ବସୁଛନ୍ତି କେତେବେଳେ ଆମ କେକ୍ କଟିଂଟା ହେବ। ତ ଯିବା, ଚାଲନ୍ତୁ, ଦେଖନ୍ତୁ, let's go.
ଆପଣମାନେ ଦେଖିଲେ ଆମ ପ୍ରୋଗ୍ରାମଟା କେତେ ସୁନ୍ଦର ଭାବରେ ହେଇଗଲା। ଆପଣଙ୍କର ବିନା ବେଷ୍ଟ ୱିଶେସରେ ଏଇଟା ତ ପସିବୁଲ୍ ନଥିଲା। ତ ସବୁକିଛି ସରିଗଲା। ତ ମୁଁ ଆଶା କରୁଛି ଆମେ ସବୁ ଥରକ ଏମିତି ଆପଣମାନେ ସେଲିବ୍ରେଟ୍ କରୁ, ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରୁ। ଆଉ keep loving me, keep supporting me. Thank you so much. ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ମୋ ଚ୍ୟାନେଲଟିକୁ। Thank you so much. ମୋର ଇନଷ୍ଟାଗ୍ରାମ ପେଜ୍ରେ ମଧ୍ୟ ଆପଣମାନେ ଲାଇକ୍ କରନ୍ତୁ। ଆପଣ ଦେଖିପାରୁଥିବେ ତଳେ ମୁଁ ମୋର ଇନଷ୍ଟାଗ୍ରାମର ମୋର ପେଜ୍ଟା, ମୁଁ ଆପଣଙ୍କୁ ଲିଙ୍କଟା ସେୟାର କରିଦେବି। ଆପଣମାନେ ପ୍ଲିଜ୍ ଯାଇକି ସେଠି ମୋତେ ଲାଇକ୍ ଆଉ ସେୟାର କରନ୍ତୁ। Thank you so much. Jay Jagannath.